ଆଚ୍ଛା, ପୁରା ଆପଣଙ୍କର ଫ୍ରେଶ୍ ରହିବ ତ?
ଆଜ୍ଞା।
ଆଚ୍ଛା, ସାଇଜ୍ ବି ଭଲ ବଡ଼ ବଡ଼ ଅଛି ଆପଣ। ଏଇଟା ପୁରା ଫ୍ରେଶ୍ ରହିବ।
ଆଜ୍ଞା।
ଆଉ କ'ଣ କ'ଣ ରହୁଛି ଆପଣଙ୍କର?
ଏଇଟା ବି ଫ୍ରେଶ୍ ଅଛି, ସବୁ ଫ୍ରେଶ୍ ଅଛି, ଛୋଟ ଅଛି, ବଡ଼ ଅଛି, ସବୁ ଅଛି।
ଏଇଟା ଭାଇନା ଦେଖିବେ।
ଏଇଟା ସେଇ ଛେନା ଗଜା।
ଏଇଟା ବି ସେଇଟା। ଦେଖିପାରୁଥିବେ କେତେ ସାରା ବଢ଼ିଆ ରହୁଛି ମିଠା ଗୁଡ଼ାକ, ବହୁତ ଭଲ ରହୁଛି। ଇଏ ଆସିଲେ ଆଉ ବଡ଼ ରସଗୋଲା ରଖୁନାହାନ୍ତି 20 ଟଙ୍କିଆ?
20 ଟଙ୍କା ସରିଯାଇଛି।
20 ଟଙ୍କାରେ ସରିଯାଇଛି। ଏଇଟା ଦେଖିପାରୁଥିବେ।
10 ଟଙ୍କା ସରିଯାଇଛି ଆଉ।
ଓହୋ, ଏଇଟା ଆପଣଙ୍କ 10 ଟଙ୍କିଆ ମିଠା ନା?
ଆଜ୍ଞା।
ଦେଖିପାରୁଥିବେ ସାଇଜ୍ କେତେ ବଢ଼ିଆ ହେଇଛି, ସୁନ୍ଦର ହେଇଛି। ଆଉ କ'ଣ ରହୁଛି? ଏଇଟା କେତେ ହବ?
ଏଇଟା ବି 5 ଟଙ୍କିଆ।
ଏଇଟା 5 ଟଙ୍କିଆ ରହିବ।
ଆଜ୍ଞା, ଏଇଟା 5 ଟଙ୍କିଆ।
5 ଟଙ୍କିଆ ତ ସାଇଜ୍ ବହୁତ ଭଲ ଅଛି। 5 ଟଙ୍କା ଦେଖିଲେ ଆପଣ କହିପାରିବେନି, ବହୁତ ଭଲ ସାଇଜ୍ ଅଛି। ଇଏ କ'ଣ ଆସିବ?
ଏ ସେଇ 10 ଟଙ୍କିଆ ଆଜ୍ଞା।
ଆଉ ତାହେଲେ ସେଥିରେ ଆଉ ଏଥିରେ ଅଲଗା ଅଲଗା କାହିଁ ଅଛି?
ଏଟା କୁଣ୍ଡରେ ସଜଡ଼ା ଗୋଟେ ଜାଗା ହେବନି, ତେଣୁ ଚାରିଟା କୁଣ୍ଡରେ ରହିବ। ଦୁଇ ପ୍ରକାର ରହିବ।
ଓହୋ, ଚାରିଟା କୁଣ୍ଡରେ। ଆଚ୍ଛା, ଆଉ ଏଇଟା ଦେଖିପାରୁଥିବେ ଆପଣମାନେ ଛେନା ପୋଡ଼ କେତେ ବଢ଼ିଆ ସେ ଥୁଆ ହେଇଛି।
ଏଇଟା ଛେନା ପୋଡ଼ ଆଜ୍ଞା।
କ'ଣ କେଜି ହିସାବରେ ନା କ'ଣ କେମିତି?
କେଜି ହିସାବ ଆଜ୍ଞା, 280 ଟଙ୍କା।
280 ଟଙ୍କା। ଏମିତି ମାନେ ଆ ଭିତରେ ପୁରା ପୂରେଇକି ଆପଣ ରଖୁଛନ୍ତି।
ସେଇଟା ଏଇନା ଫାଙ୍କା ଅଛି।
ହଁ, ସେଟା ଫାଙ୍କା ଅଛି, ପୁରା ଏମିତି ରଖୁଛନ୍ତି। ଆଉ ଏଇଟା କେତେ ଆସିଯିବ କିଲୋ?
ଏଇଟା କିଲୋ 280 ଟଙ୍କା।
କିଲୋ 280 ଆସିଯିବ।
ଆଜ୍ଞା।
ଦେଖିପାରୁଥିବେ କେତେ। ଆଉ ଏଇ ଯେଉଁ ମିଠାଟା ରହୁଛି, ଇଏ ହେଉଛି ଛେନା ଗଜା।
ଏଇଟା ହେଉଛି ଛେନା ଗଜା।
ପୁରା ଜରି ଦେଇକି ଭାଇନା ବହୁତ ଭଲରେ ରଖୁଛନ୍ତି।
ଏଇଟା ମହୁମାଛି ବସୁଛନ୍ତି ତ, ମହୁମାଛି ବସୁଛନ୍ତି, ଜରି ଦିଆଯାଇଛି ଆଉ।
ମହୁମାଛି ପାଇଁ ଜରି ଦେଇକି ଭାଇନା ପୁରା ବଢ଼ିଆ ସେ ରଖୁଛନ୍ତି। ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଆପଣଙ୍କର ପାହାଳର। ଏଇଟା ହେଉଛି ଫେମସ୍ ମିଠା। ଆପଣଙ୍କ ଦୋକାନ ନାଁଟା?
ଜଗା ବଳିଆ ମିଠା ଦୋକାନ।
ଆପଣଙ୍କ ଦୋକାନ ନାଁଟା ଆଉଥରେ କହିଦିଅନ୍ତୁ।
ଜଗା ବଳିଆ ମିଠା ଦୋକାନ।
ଜଗା ବଳିଆ ମିଠା ଦୋକାନ। ଆପଣ ଭୁବନେଶ୍ୱରକୁ ଗଲେ ଆପଣ ଡାହାଣ ପଟେ ପଡ଼ିବ, ଆଉ ଭୁବନେଶ୍ୱରରୁ ଆସିଲେ କଟକ ଗଲେ ବାଁ ପଟେ ପଡ଼ିବ।
ଆଜ୍ଞା। ବାଁ ପଟେ।
ଏଇଟା ଭାଇନା ଦେଖିବେ।
ଏଇଟା ସେଇ ଛେନା ଗଜା।
ଏଇଟା ବି ସେଇଟା। ଦେଖିପାରୁଥିବେ କେତେ ସାରା ବଢ଼ିଆ ରହୁଛି ମିଠା ଗୁଡ଼ାକ, ବହୁତ ଭଲ ରହୁଛି। ଇଏ ଆସିଲେ ଆଉ ବଡ଼ ରସଗୋଲା ରଖୁନାହାନ୍ତି 20 ଟଙ୍କିଆ?
20 ଟଙ୍କା ସରିଯାଇଛି।
20 ଟଙ୍କାରେ ସରିଯାଇଛି। ଏଇଟା ଦେଖିପାରୁଥିବେ।
10 ଟଙ୍କା ସରିଯାଇଛି ଆଉ।
ଓହୋ।
ଆପଣ ତ ଦେଖିଲେ କେତେ ସାରା ବହୁତ ଭଲ ଭଲ ରସଗୋଲା, ଦେଖିକି ମୁହଁରେ ପାଣି ଆସିଯାଉଛି। ହେଲେ ଏବେ ଯେମିତି ଆପଣ ଜାଣିଥିବେ, କଟକ ଭୁବନେଶ୍ୱର ଗଲାବେଳେ ପାହାଳରେ ବହୁତ ସାରା ମିଠା ଦୋକାନ ପଡ଼େ। ଆମେ ଜାଣି ବି ନଥାଉ କି କେଉଁଠୁ ଭଲ ମିଳିବ, କେଉଁଟା ସବୁଠୁ ପୁରୁଣା ଦୋକାନ ଆଉ ଟେଷ୍ଟ କେଉଁଠି ଭଲ। ଜେନୁଇନଲି ମୁଁ ଅଲମୋଷ୍ଟ ସବୁ ମିଠା ଦୋକାନରେ ଟେଷ୍ଟ କରିଛି। ଫାଷ୍ଟ ମୁଁ ଏଇ ମିଠା ଦୋକାନରେ ଟେଷ୍ଟ କଲି, ବହୁତ ଭଲ ଲାଗିଲା, ଘର ପାଇଁ ବି ଆଣିଥିଲି। ତାପରେ ଆପଣମାନଙ୍କୁ ମୁଁ ରେକମେଣ୍ଡ କଲି ଏଇ ମିଠା ଦୋକାନକୁ ଡେଫିନାଇଟଲି ଯାଆନ୍ତୁ। ବୈଷ୍ଣବ ମୋଟର ସାମ୍ନାରେ ଆପଣଙ୍କର ଭୁବନେଶ୍ୱରରୁ କଟକ ଆସିଲା ବେଳେ ବାଁ ପଟେ ପଡ଼ିବ ଜଗା ବଳିଆ ମିଠା ଦୋକାନ। ପୁରା ନମ୍ବର ବି ରହିଛି, ଆପଣ ଯାଇକିନା ଏଇଠୁ ଖାଇ ବି ପାରିବେ। ସତରେ ଜେନ୍ୟୁନଲି ଆପଣ ଗୋଟେ ବହୁତ ଭଲ ଟେଷ୍ଟର ମିଠା ପାଇପାରିବେ। ଆଣ୍ଡ ଏଇ ମିଠାରେ ମିଠାରେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ ବି କରନ୍ତୁ। ଜୟ ଜଗନ୍ନାଥ।